ଦୁତିକେଶ୍ୱରୀ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ମାନେ ଅନ୍ୟ ମନ୍ଦିର ଗୁଡ଼ାକ ମୁଁ ଭିଡ଼ିଓ କରିପାରିନି, କାରଣ ଏତେ ମାନେ ଆମ ପାଖେ ଏତେ ବି ସମୟ ନଥିଲା, କାରଣ
No, no, no.
Hello everyone, ନମସ୍କାର। ମୁଁ ରାନୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୟୁଟି ରାନୀକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ଆଜି
ଟିକେ ଟିକେ ସୂର୍ଯ୍ୟ କିରଣ ପଡ଼ିଲା, ଆମେମାନେ ଯାଉଛୁ ପିକନିକ୍। ସୋ ଏତେ ମର୍ଣ୍ଣିଂରୁ ଫାର୍ଷ୍ଟ ଟାଇମ୍, ନା ନା ଆଗରୁ ବି ମୁଁ ଯାଇଛି, କିନ୍ତୁ ସେଇଟା ଏତେ ବି ଶୀତ ହେଇନଥିଲା। ସୋ ଚାଲନ୍ତୁ ଆଜି ଯିବା ପିକନିକ୍। ପୁଣି ହଁ, ମୁଁ ଗୋଟେ ବୁଟରେ ନେଇକି ଯାଇଛି, ଆ ଦେହରେ ମୋର ଶୀତ ବସ୍ତ୍ର କିଛି ମାନେ କୋଉଟାକୁ ଛାଡ଼ିନି ବି, ସବୁତକ ଭର୍ତ୍ତି କରିକି ଆଣିଛି। ତ ମୋ ସହିତ ଏପି ଯାଉଛି ଆଉ ଆମର ଗୋଟେ ଷ୍ଟୁଡେଣ୍ଟ। ଚାଲ ଯିବା। ଏପି କିସ କହୁଛୁ? ଶୀତରେ ଗୋଟେ ପିଲା ଗାଧେଇନି ପଳେଇ ଆସିଛି। ହଉ ହଉ।
ପିକନିକ୍ ପାଇଁ ଆମର ସବୁ ଭାଇ ଭଉଣୀମାନେ ପୁରା ରେଡ଼ି ହେଇଯାଇଛନ୍ତି। ଏବେ ବର୍ତ୍ତମାନ ବସ୍।
ଚାରୋଟି ବସ୍ ହେଇଛି, ଚାରୋଟି ବସ୍ରୁ ଆମେ 2 ନମ୍ବର ବସ୍ରେ ବସିଛୁ। ଚାଲନ୍ତୁ ଯିବା ଭିତରକୁ। ଗୁରୁମା ଟାଟା। ଆସରି, ତମେ ଆସରି ଆସରି। ଟିକେ ହାଇ କଲ ପିଲେ। କୁଆଡେ ଯାଉଛ ସବୁ?
ଏଠି ତ ମୁଁ କିଛି କହିବିନି, ମାନେ ଆପଣମାନେ ଦେଖିପାରୁଥିବେ ପିକନିକ୍ ଯାଉଛନ୍ତି ବୋଲି ପିଲାମାନେ କି ଖୁସି। ତାପରେ ରାସ୍ତାରେ ମଜା ମସ୍ତି ଡ୍ୟାନ୍ସ କରି କରି ସମସ୍ତେ ଯିବେ ଖୁସିରେ। ଆଗକୁ ଦେଖ।
ଗୁରୁମା, ଗାଡି ତ କିଛି ବାଟେ ଆସିଲାଣି, କଣ କହୁଛନ୍ତି?
ଦେହ ଉଚେଇ ଲାଗୁଛି, ମୁଣ୍ଡ ବୁଲେଇଲାଣି।
ଏଇଟା ଏକ୍ସପିରିଏନ୍ସ ଟିକେ ଆଇଛନ୍ତି
ମୋ ଜୀବନ କାଳରେ ମଧ୍ୟ, ଜୀବନ କାଳ ଭିତରେ ମୁଁ କେବେ ବସରେ ବସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବସିଛି।
ବୋଧେ। ଦେଖନ୍ତୁ ସବୁ ନୂଆ ନୂଆ। ହେ ଅନେଇଲେ ସବୁ ଫଟୋ ଉଠିଆ ସମସ୍ତେ।
ଏଇନା ଯେଉଁଠି ପିଲାମାନେ ଠିଆ ହେଇଥିଲେ ସେଇଟା ହେଉଛି ଲଡ଼ୁବାବା ମନ୍ଦିର। ଯେହେତୁ ମୋତେ ବହୁତ କମ୍ ସମୟ ମିଳିଥିଲା, ମୋତେ ଭିଡ଼ିଓ କରିବା ପାଇଁ ବି ଟାଇମ୍ ମିଳିନଥିଲା, ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିପାରିନି। ତାପରେ ଆମେ ଲଡ଼ୁବାବାରୁ ଆସିଥିଲୁ ଶରଣକୂଳର ଗୋଟେ ସ୍କୁଲକୁ, ଯେଉଁଠି ଆମର ଖାଇବା ବ୍ୟବସ୍ଥା ଥିଲା। ତ ସେଠି ଆମେ ସମସ୍ତେ ବ୍ରେକଫାଷ୍ଟ କରିକି ପୁଣି ଥରେ ବାହାରି ଯାଇଥିଲୁ ରଘୁନାଥ ମନ୍ଦିର। ଏଠି ପିଲାମାନେ ଖାଇବା ପାଇଁକା ସବୁ ଲାଇନ୍ କଲେଣି।
ହଁ ଯାଉନ, କଣ କହିଲେ? ଆମ ସବୁ ପିଲା ସ୍କୁଲରେ ଖେଳୁଛନ୍ତି।
ଏଠିକି ଏଠିକି ଏଠିକି, ଆଉ ଟିକେ, ଆଉ ଟିକେ ଦୂର।
ଏଇଟା ହଉଛି, ଏଇଟା କୋଉ ମନ୍ଦିର? ଦୁତିକେଶ୍ୱର। ଦୁତିକେଶ୍ୱର ମନ୍ଦିର ଏଇଟା। ଆମ ପିଲାମାନେ ସବୁ ଆସିଲେଣି ବାହାରକୁ, ଆଉ ଏଠି ସମସ୍ତେ ବସିଛନ୍ତି।
ଏଇଟା ହଉଛି ମନ୍ଦିର ପ୍ରାଙ୍ଗଣା। ଏଇଠି ବଡ ପୋଖରୀଟା ଅଛି, ଆମ ପିଲା ସେଠି ଅଛନ୍ତି। ଏସବୁ ଠାକୁର ଅଛନ୍ତି। ଜୀବନ ହାଇ କଲ। ଏଠି ମାଙ୍କଡ ମାନେ ଅଛନ୍ତି। ବାଏ। ଏଠି ମାଙ୍କଡ ମାନେ ଅଛନ୍ତି ଆଉ ୟା ଉପରେ ମାଙ୍କର ଦେବୀ ଅଛନ୍ତି।
ଦେଖିକି ଆସିଲଣି?
ନା ଯାଇନି ଯିଆ।
ଜୀବନ।
ତ ଏଇଟା ହଉଛି ମାଙ୍କ ପ୍ରାଙ୍ଗଣା। ଆଜ୍ଞା ଚାଲନ୍ତୁ ଚାଲନ୍ତୁ, ବ୍ଲଗରେ ଦେଖନ୍ତୁ ପୁରା ପୁରା ଭ୍ୟୁ।
ୱାଓ, ମସ୍ତ ହେଇଛି।
ଏଇଟା ବୋଧେ ଜଗନ୍ନାଥ ମନ୍ଦିର। ତ ପୁରା ବଡ ଜାଗାଟା। ଯଦି
ଆଉ ଖାଲି ଭାତ ଡାଲି ଖଟା ହେଲେ?
ପୁରା ମାନେ କେତେ? ଆଜ୍ଞା ହଁ। ତ ଏଠି ବାହାଘର ବି ହଉଛି। ଆଉ ଯଦି ବି ଆପଣମାନେ ଗୋଟେ ପ୍ଲେସ୍ ଖୋଜୁଛନ୍ତି, ମାନେ ପିକନିକ୍ ସ୍ପଟ୍, ତାହେଲେ ଏଠିକି ଆସନ୍ତୁ। ଯଦି ଅଧିକା ଲୋକ ଅଛନ୍ତି ବହୁତ ଏନ୍ଜୟ କରିବେ, ଫୁଲି ମଜାମସ୍ତି କରିବେ। ଗୁରୁମା, ମଜା ଲାଗିଲା ନା ନାଇଁ ପିକନିକ୍ ବୁଲିକି?
ବହୁତ ମଜା ଲାଗିଲା। Very good.
ହଁ, ଜୀବନକୁ ବହୁତ ବଢିଆ ଲାଗିଲା, ମାନେ ଭେରି ନାଇସ୍। ଆଉ ଏଇଠି ଗୋଟେ ସବୁଠୁ ଭଲ ଅଛି ଯେ ପୋଖରୀ ଭିତରେ କୂଅ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏଇଟା ହଉଛି ବଡ ପୋଖରୀଟା। ଆଉ ଦେଖନ୍ତୁ ସେଇଟା ପୋଖରୀ ଅଛି ଆଉ ପୋଖରୀରେ ଏଇଠି କୂଅଟା ଅଛି। ତ ଆମେ ତଳକୁ ଯିବୁନୁ, ସେଠି ଆମ ସ୍କୁଲ ପିଲା ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। ମାନେ ପୁରା ବଡ ଏରିଆଟା। ଜୀବନ ବଡ ଏରିଆ ନା? କଣ କହିବ ସମସ୍ତଙ୍କୁ? ସମସ୍ତେ ଆସିବା ଦରକାର ନା ଏଠିକି? ଗୁରୁମା ଚାଲନ୍ତୁ। ଗୋବିନ୍ଦ ରାଧେ ଗୋପାଳ ରାଧେ। ବଢିଆ ଅଛି ବ୍ୟାକଗ୍ରାଉଣ୍ଡ। ହଁ, ବଢିଆ ଅଛି, ଆସନ୍ତୁ। ଆମେ ଚାଲିଲୁ, ଦ୍ୱିତୀକେଶ୍ୱରରୁ ବାହାରିଗଲୁ। ହଁ,
ଗୋଟେ ଗୋଟେ ଗୋଟେ।
ଦ୍ୱିତୀକେଶ୍ୱରୀ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ମାନେ ଅନ୍ୟ ମନ୍ଦିର ଗୁଡାକ ମୁଁ ଭିଡ଼ିଓ କରିପାରିନି, କାରଣ ଏତେ ମାନେ ଆମ ପାଖେ ଏତେ ବି ସମୟ ନଥିଲା। କାରଣ ଯୋଉ ରଘୁନାଥ ମନ୍ଦିର ବହୁତ କମ ସମୟରେ କଣ ହଉଛି ନା ବନ୍ଦ ହଉଛି। ମୁଁ ବ୍ୟାକଗ୍ରାଉଣ୍ଡଟା ଦେଖାଉଛି, ଦେଖନ୍ତୁ ପୁରା ସୁନ୍ଦର କଣ ଲାଗୁଛି। ଆରେ ବ୍ୟାକଗ୍ରାଉଣ୍ଡ ଭଲ ଲାଗୁନି? ଆଜ୍ଞା
ଟାଟା।
ଦେଖା ହବା ଆଗ ଛକରେ।
ଦେଖା ହବା ଆଗ ଛକରେ, ଆଗ ଷ୍ଟପେଜରେ ଦେଖା ହବା। ଟାଟା।
ଏଇଠି ଆମ ରୋଷେଇ ହଉଛି, ଗୁରୁଜୀ ଦଉଛନ୍ତି ଖାଇବାକୁ। କୋଉମାନେ ଖାଇବା ଆସ, 4ଟା ବେଳେ ଆମର ଖାଇବା ହଉଛି। କଣ ଖାଇବେ ନା?
ତେନ୍ତୁଳି।
ବୋଉ ଖାଇଲେ ଖାଇଲେ, ଗୋଟାଏ ଗୋଟାଏ ଥର ଖାଇଲେ। ନା ନା, କାମୁଡନ୍ତି, ଏମିତି ହେଲେ ଜଣା ପଡିବନି।
ଗୁରୁ ଆପଣଙ୍କ।
କଣ ନୋ ରିଆକ୍ସନ। ଆମେ କଇଁଆ ଗୋଟେଇକି ଆଣିଛୁ ପଛପଟୁ। ଏଇ ସ୍କୁଲଟା ହଉଛି ନୟାଗଡ଼ ମାନେ ଶରଣକୂଳର। ତ ସବୁ ପିଲାମାନେ କଣ କରୁଛନ୍ତି ନା ପ୍ଲେ ଗ୍ରାଉଣ୍ଡରେ ଖେଳୁଛନ୍ତି। ଆଉ ସେଠି ଆମର ଚାରିଟା ଯାକ ବସ୍ ଥୁଆ ହେଇଛି। ଆମର ଚାରିଟା ଯାକ ବସ୍ରେ ପିଲା ପୁରା ଫୁଲ ଫିଲ୍ ଆସିଥିଲେ। ଆଉ ଏଇ ଖେଳିଲ, ଲାଇନ୍ ହେଇକି ବସିଛନ୍ତି। ଆଉ ଆମର ସେପଟେ ଭୋଜି ବଣ୍ଟନ ଚାଲିଛି। ଆଉ
ଏମିତି ହିଁ ଥିଲା ଆମର ପିକନିକ୍। ତାପରେ ସବୁକିଛି ଶେଷ ହେଲାଣି, ତ ଆମେ ଏବେ ମାନେ ବାହାରିବୁ ଘରକୁ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ।
ବୁଲିଲ ନା? ଗୁରୁମା, ସମସ୍ତେ ଆସିଲଟି? ଚୁଇଁ, କହିଲ ଭଲ ଲାଗିଲା ବୁଲା? ସିପୁନୁ, ଭଲ ଲାଗିଲା ବୁଲିକି?